ତାତିଲେ ଲୋକେ, ହଟହଟା ହେଲେ କଟକ ମେୟର ସୁବାଷ ସିଂହ। ଟାଙ୍କି ବନ୍ଦ ହୋଇଥିବାରୁ ପବ୍ଲିକ ଓ ମେୟରଙ୍କ ମଧ୍ୟରେ ହେଲା କଥା କଟାକଟି। ରାଜ୍ୟରେ ତୈଳ ସଙ୍କଟ ଟଳି ନଥିବା ବେଳେ ଉଭୟଙ୍କର ପରିସ୍ଥିତିରେ ଗତି କରୁଛନ୍ତି ଲୋକେ। ଏହାକୁ ସଚେତନ କରାଇବା ପାଇଁ ଆଜି ଗଣେଶ ଘାଟଠାରେ ଥିବା ସିଏମ୍ସିର କାଠଯୋଡ଼ି ପେଟ୍ରୋଲ ଟାଙ୍କିରେ ସାଇକେଲ ଯୋଗେ ଆସି ପହଞ୍ଚିଥିଲେ ମେୟର ସୁବାଷ ସିଂହ। ପହଞ୍ଚିବା ପରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମେୟର ପହଞ୍ଚିବା ମାତ୍ରେ କେତେକ ସ୍ଥାନୀୟ ବାସିନ୍ଦା ମେୟର ସୁବାଷ ସିଂହଙ୍କ ସାଇକେଲରେ ଆସିବାକୁ ନେଇ ବିରୋଧ କରିଥିଲେ। ଆଉ ସିଏମ୍ସି ପେଟ୍ରୋଲ ପମ୍ପ କ'ଣ ପାଇଁ ବନ୍ଦ ହେଲା ବୋଲି ପ୍ରଶ୍ନ କରିବା ସହ ପାଟିତୁଣ୍ଡ ମଧ୍ୟ ଆରମ୍ଭ କରିଦେଇଥିଲେ। ଖବର ସଂଗ୍ରହ କରିବା ପାଇଁ ଗଣମାଧ୍ୟମର ସାମ୍ବାଦିକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଲୋକଙ୍କ କହିବା କଥା, ଏବେ କଟକ ସହର ଭିତରେ ଘରୋଇ ଟାଙ୍କିରେ ତେଲ ମିଳୁଥିବା ବେଳେ ସିଏମ୍ସିର ଟାଙ୍କି କ'ଣ ପାଇଁ ବନ୍ଦ ରହିଛି?
କ୍ରିଏଟ କିଛି ନାହିଁ ସାର୍। ମେନ୍ କଥା ହଉଛି କଣ, ଏଇ ଯୋଉ ଅଭିନବ ସାର୍ କଲେ ମେୟର ମହୋଦୟ, ସେଟା ଅଳ୍ପ ସମୟ ପାଇଁ, ତାର ପ୍ରୋବ୍ଲେମଟା କିଛି ସଲ୍ଭ ହେଇପାରିବ, ସଲ୍ୟୁସନ କିଛି ନାହିଁ। ବର୍ତ୍ତମାନ ଆମକୁ ଆକ୍ଚୁଆଲି ଜନସାଧାରଣକୁ ଉଠିବା କଥା, ଆମ କରେଣ୍ଟ ଚିଫ ମିନିଷ୍ଟର ତାଙ୍କୁ ଡାକିବା କଥା। ଏଜେଣ୍ଟକୁ ସେ ସ୍ପଟକୁ ଆସନ୍ତୁ। ଆମର କେତେ ପ୍ରୋବ୍ଲେମ, ଭୋର 5ଟା ଆମେ ସାର୍ ଲାଇନ ଲଗେଇ ବସିଛୁ, ପାଇନୁ। ଲାଷ୍ଟ କହିଲେ ଯେ ତେଲଟା କେବେ ଆସିବ ଆମେ କହିପାରିବୁ ନାହିଁ। ମ୍ୟୁନିସିପାଲ ଟାଙ୍କି ବନ୍ଦ ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ଟାଙ୍କି। ଯେହେତୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ତେଲ ସଫିସିଏଣ୍ଟ ଅଛି, ବଟ୍ ମ୍ୟୁନିସିପାଲ ଟାଙ୍କି ଖୋଲୁନାହିଁ, ସେଇଟା ପ୍ରୋବ୍ଲେମ। ପ୍ରେସିଡେଣ୍ଟ ସରକାର କଣ କହୁଛନ୍ତି ଯେ ତେଲ ସଫିସିଏଣ୍ଟ ଅଛି, ତେଲ ଅଛି ଆଜ୍ଞା, ତେଲ ଅଛି, ମିଳୁନି। ତାକୁ ଜାଣି ଶୁଣି ଚପେଇ ଦିଆଯାଇଛି, ରେଟଟା ବଢିଲା, ତାପରେ ତେଲଟା ଚପା ହେଇଛି।
ନାଇଁ ଭାଇ, ହଁ, ମୁଁ ସେଇପାଇଁ ରାଗି, ମୁଁ କହିଲି ଫଟୋ ଉଠେଇକି କଣ ଫାଇଦା ଅଛି? ଆମର ଯୋଉଠି କାମ ହେଇପାରୁନି ନା, ସବୁ ଲୋକ ଅସୁବିଧା ସୁବିଧା ହଉଛନ୍ତି କଣ ପାଇଁ? ହଁ, ଆମେ ଯୋଉ ଖରାରେ ଆସୁ, ଇଏ ଅଛି, ଆମକୁ ରାଗ ଲାଗିବନି କହିବା ପାଇଁ କି? ଏ ସାଇକେଲ ଟିକେ ଘଣ୍ଟେ ଚଲେଇଦେଲେ ହେଇଗଲା। ସବୁଦିନ ଚଲେଇବେ ସାଇକେଲ ମେୟର କି ଯୋଉ ଦଳ ସରକାର ସାଇକେଲ ଚଲେଇବେ, ଦିନେ ଦେଖେଇଦେଲେ ହେଇଗଲା। ହଁ, ଦିଟା କାର, ଦିଟା ବଡିଗାର୍ଡ ଚାଲିଗଲେ ହେଇଗଲା। କାଇଁ ଆଗେ ସେ 50ଟା ବଡିଗାର୍ଡ ଯାଉଥିଲେ। ସମସ୍ୟା ବି ବଢୁଛି ବହୁତ। ହଁ, ହଇରାଣ ହଉଛନ୍ତି। କିଏ ହଇରାଣ ହଉଛି? ତେଲ ନାହିଁ, କିଛି ନାହିଁ। ଲାଇନ ତ ମାନେ କମ ସେ କମ 2 ଦିନ ହେଲାଣି ଆମେ ଲାଇନରେ ଅଛୁ ସବୁବେଳେ। ଖାଲି କହୁଛନ୍ତି ଦିନ ବେଳେ ଆସି ଖୋଲିବ, ଦିନ ବେଳେ ଖୋଲିବ, ରାତିରେ ଖୋଲିବ। ହଁ, ହଉନି କିଛି। ଆଉ କଣ? ଆଉ ମେୟର ଯଦି ଚାହିଁବେ ହେଇପାରିବ, କାହିଁକିନା ପ୍ରାଇଭେଟ ଟାଙ୍କି ଗୁଡା ଖୋଲା ହଉଛି। ପ୍ରାଇଭେଟ ଟାଙ୍କି ତ ଖୋଲା ହଉଛି ନା, ସେ ବି ତେଲ ମିଳୁଛି, ଲାଇନରେ ହଉ ମିଳୁଛି, ଏଠି ମିଳୁନାହିଁ। ମେୟର ଯଦି ସାଇକେଲ ଚଲେଇ ଚାଲି ଆସିବେ, ଆମେ ବି ସାଇକେଲ ଚଲେଇବା, ଗାଡି ଧୋଇଦେବା, ଆଉ କଣ ଅଛି? ଆଉ କଣ କରିବା? ଯଦି ଆମ ମେୟର ଯଦି ସାଇକେଲ ଚଲେଇ ପାରୁଛନ୍ତି, ଆମେ କାହିଁ ଚଲେଇବାନି? ଆମେ ବି ଚଲେଇବା। ଆମକୁ ଇଏ ହଉଛି, ଆମକୁ ତ ଖରାପ ଲାଗିବ ନା। ଆମେ ସେଇ ଗାଡି ଗୁଡା ଥୋଇଦେବା, କହିଦିଅନ୍ତୁ।
ସିଏମ୍ସି ମେୟର ଚାହିଁଲେ ସରକାରଙ୍କ ସହ ଆଲୋଚନା କରି ତେଲ ଦେବାକୁ ବ୍ୟବସ୍ଥା କରିପାରିବେ, ଯେପରି ଆଖପାଖ ଲୋକେ ହଇରାଣ ହେବେ ନାହିଁ। ଏହା ନ କରି ସାଇକେଲରେ ଆସି ଫଟୋ ଉଠାଇ ମେୟର ଏକ ପ୍ରହସନ କରୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।